ଦେଖ, ଫାର୍ଷ୍ଟ କ୍ୱେଶ୍ଚନ କ'ଣ? Hardik run score in match one is କେତେ? ଦେଖ, ଏଇଠି ଦେଲା ମାନେ କ'ଣ ଟେବୁଲ, ମାନେ ମିସିଂ ଟେବୁଲ କ'ଣ ଶୋ କରୁଛି? ଚାରିଟା ମ୍ୟାଚ୍ ଖେଳିଛନ୍ତି, ଏଇଟା, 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 ଚାରିଟା ମ୍ୟାଚ୍। ଆଉ କେତେଟା ପ୍ଲେୟାର? ପାଞ୍ଚଟା ପ୍ଲେୟାର। ଏକ, ଦୁଇ, ରୋହିତ, ବିରାଟ, ଶୁଭମ, ରିଙ୍କୁ, ହାର୍ଦ୍ଦିକ। ପାଞ୍ଚଟା ପ୍ଲେୟାର ଚାରିଟା ମ୍ୟାଚ୍ ଲେଖା ଖେଳିଛନ୍ତି। କିଛି କିଛି ମ୍ୟାଚ୍ର କିଏ କେତେ ସ୍କୋର କରିଛି ତାହା ଅଛି ମିସିଂ, ହେଲା। ତ ଫାର୍ଷ୍ଟ ଦେଖ, କହିଛି ଆମକୁ ହାର୍ଦ୍ଦିକର ରନ୍। ହାର୍ଦ୍ଦିକ କୋଉଟା? ହାର୍ଦ୍ଦିକ ଏଇଟା, ଏଇଠି, ଏଇଟା ଆମକୁ କେତେ ହବ କହିଛି ଏଇ ଜିନିଷଟା, ହେଲା କ୍ୱେଶ୍ଚନରେ। ତ କେମିତି ବାହାର କରିବ ଏଇ ଜିନିଷଟା? ଦେଖ, କେମିତି ବାହାରିବ? ଏଇ ଏପଟୁ କଲେ ଏଇ ଦିଟା ହେବ, ତ ବାହାରି ପାରିବନି। ଏପଟୁ ବାହାର କଲେ, ହଁ, ଦେଖ, ଆମେ କ'ଣ କରିବା? ଏଇଟା ଫାର୍ଷ୍ଟ ବାହାର କରିବାକୁ ହବ ଆମକୁ, ହେଲା। ଏଇଟା କେତେ ହେବ ଦେଖିଲା, କାଉଣ୍ଟ କଲ। ଟୋଟାଲ ଅଛି କେତେ? 1066। ଟୋଟାଲ କେତେ ଅଛି? 1067, ହେଲା। ତ ଏଇଟା ଅଛି 245 ରୋହିତର ଟୋଟାଲ, ତାପରେ 290 ଅଛି ଶୁଭମର, 148 ଅଛି ରିଙ୍କୁର, ହାର୍ଦ୍ଦିକର ଟୋଟାଲ କେତେ? 162। ସବୁକୁ ଆଡ୍ କଲେ କେତେ ହେଲା? 15, 5, 1, 14, 14, 14, ଆଉ ଏଇଟା 24, 25, 5, 2, ତାପରେ 2 2 4, 2 6, 2 8। ମାନେ ଏଇଟାକୁ ଛାଡ଼ିକି ଆମର କେତେ ରନ୍ ହେଲା ଟୋଟାଲ? ଏଇଟାକୁ ଛାଡ଼ିକି 855 ହେଲା। ତ 1067ରୁ 855 ମାଇନସ୍ କଲେ କେତେ ହେବ? କେତେ ରହିଲା? 2 1 2, 212 ହେଇଗଲା, ହେଲା। ତ କୋଉଟା ଆମକୁ ମିଳିଲା? ଦେଖ, ଆମେ କ'ଣ ଏଇ ବକ୍ସଟା ପାଇଗଲେ। କୋଉଟା? ଏଇଟା। ଏଇଟା କେତେ ପାଇଲୁ? 212 ପାଇଲୁ, ହେଲା। ମନେ ରଖ, ନୋଟ୍ କର, 212 ଆମେ ପାଇଲୁ, ହେଲା। ତ ଏଇଟା ଯଦି 212, ତ ଏଇଟା ମିଳିବ ଏବେ। ଏ ବକ୍ସଟା କେତେ ହବ? 56, କେତେ? 57, ଆଉ ଏଇଟା 81, 36, 81, 36। ଟୋଟାଲ କଲେ 7, 13, 14, 4, 1, 8, 9, 9, 8, 16, 17, 174। ତ ଏଇଟା 212, 212ରୁ 174 ଗଲେ କେତେ ରହିଲା? 8, 4, 48 ରନ୍ ବାହାରିଲା। କୋଉଟା? ଏଇଟା। ଏଇଟା କେତେ ବାହାରିଲା? 48 ରନ୍, 48। ତ ଏଇଟା ଯଦି 48 ହେଲା, ଟୋଟାଲ ଏଇଟା କେତେ ଅଛି ଦେଖ, 254 ଅଛି। ତ ଏଇଟା ଏବେ ହାର୍ଦ୍ଦିକର ଫାର୍ଷ୍ଟ ମ୍ୟାଚ୍ ମିଳିଯିବ ନା ନାହିଁ? ଏ ସବୁକୁ ଆଡ୍ କରିବା ଆଉ ଏଇ 254ରେ ମାଇନସ୍ କରିବା। ତ ଆଡ୍ କର ସବୁକୁ, କେତେ ହବ? ଆଡ୍ କଲେ 78, 55, 6, 37, 78, 55, 37। ଆଡ୍ କଲେ 20, 2, 7, 5, 12, 12, 5, 17, 170 ହେଲା। ଦେଖ, 254ରୁ 170 ମାଇନସ୍ କଲେ କେତେ ହେଲା? କେତେ ହବ? 4, ଏଇଟା 8, 84 ରନ୍ ହେଇଗଲା। କେତେ ହେଲା? ସରି, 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 ପୁଣି 48 ଅଛି ନା, ମୁଁ 48, ତ 84ରୁ ପୁଣି 48 ମାଇନସ୍ କରିବି। ତ ଏଇଟା କେତେ ହେଲା? 6, ଏଇଟା 3, 36 ହେଲା। କେତେ ହେଲା? 36 ହବ। ଏବେ 36 ହବ କି? 36 ତ ଅପସନରେ ନାହିଁ, କେମିତି ବାହାର କରିବା? 36 ବାହାରିବ ବୋଧେ, ହେଲା, ମତେ ଲାଗୁଛି। ଆପଣ ଟିକେ ଚେକ୍ କରିଦେବେ ହାର୍ଦ୍ଦିକର ମ୍ୟାଚ୍ ୱାନ୍ର ସ୍କୋର ଟିକେ, ଠିକ ଅଛି, ଟିକେ ଚେକ୍ କରିଦେବେ। 2 ନମ୍ବର ଦେଖ, 2 ନମ୍ବର କ'ଣ କହିଛି? Total run score by Virat in all four match together, ହେଲା। ବିରାଟର ସବୁ ମ୍ୟାଚ୍ ମିଶିକି କେତେ ରନ୍ ହଉଛି କହିଛି ବିରାଟ, କେତେ ହବ ଦେଖ, କେତେ ହବ? 212 ବାହାର କରିଥିଲେ ନା, 212 ଅପସନ୍ ସି ଉପରେ ବାହାର କରିଥିଲେ ନା, ନୋଟ୍ କରିଛନ୍ତି ତ ଏଇଟା।
ତାପରେ 3 number, run score by Rinku match 2। ରିଙ୍କୁର ଏଇଟା ମ୍ୟାଚ୍ 2 କହିଛି, ତ ମ୍ୟାଚ୍ 2ଟା ରିଙ୍କୁର କେମିତି ବାହାରିବ? କେମିତି ବାହାରିବ ଦେଖ, ଏଇଟା 37 ଦେଇଛି, ଏଇଟା ଦେଇଛି 30, ଟୋଟାଲ ତାର 148। ତ ଦୁଇଟା ମିଶିକି ବାକିଟା ଅଛି, ହେଲେ ତ ବାହାରିବନି। ଫାଷ୍ଟ ଏଇଟା ବାହାର କରିଦେବ, ହେଲା। ଏଇଟା ବାହାରିବ ନା ରୋହିତର ମ୍ୟାଚ୍ 3ରୁ। ଦେଖ, 78 ଅଛି ରୋହିତର, ହେଲା, 78, 46, 46, 68 ଅଛି ରୋହିତର ଏଇଟା, ହେଲା। ରୋହିତର ମୁଁ କରୁଛି, ଠିକ ଅଛି। ରୋହିତ ବାହାରିବା, ତାପରେ ରିଙ୍କୁ ବାହାରିବ। 8 8 16, 6 22, 2 2, 7 4 11, 8 19, 192 ହେଲା ରୋହିତ। ଏଇ ବକ୍ସଟା ଖାଲିକି 245 ଅଛି ଟୋଟାଲ ତାର। ତ ଏଇ ବକ୍ସଟା କେତେ ହେଇଯିବ? ଏଇ ବକ୍ସଟା କେତେ ହେଇଯିବ? 53। ତ ଏଇଟା ରୋହିତର କେତେ ହେଇଗଲା? 53 ହେଇଗଲା, ବୁଝିହେଲା? ତ ଏଇଟା ଯଦି 53 ହେଇଗଲା, ତ ଏବେ ରିଙ୍କୁର ଏଇଟା ବାହାରିବ ମ୍ୟାଚ୍ 3, ଏଇଟା ବାହାରିବ ନା ନାହିଁ? ତ ରିଙ୍କୁର ମ୍ୟାଚ୍ 3 କେତେ ହବ? 53 ହେଲା, 53 ପ୍ଲସ୍ 81 ପ୍ଲସ୍ 110, 110 ପ୍ଲସ୍ 26। ତ ଏଇଟା ଟୋଟାଲ କେତେ ହେଲା? ଟୋଟାଲ କେତେ ହବ? 6 7 10 0 1 3 4 12, 12 5 17, 7 1, 270 ହେଲେ ମାନେ ରିଙ୍କୁର ଏଇଟା କେତେ ଟୋଟାଲ କେତେ? 270 ଅଛି, ଆଉ 270 ବି ବାହାରିଛି ବାକିଙ୍କର ରିଙ୍କୁକୁ ଛାଡ଼ିକି। ତ ରିଙ୍କୁର ଏଇଟା 0 ରନ୍ ହେଇଛି। ତ ରିଙ୍କୁର ଏଇଟା ଯଦି 0 ହେଇଛି, ତ ଏଇଟା ଆଉ ଏଇଟା ମାଇନସ୍ କରିଦେବା 148ରେ। ତ 148 କେତେ ମାଇନସ୍ କରିବ? 36 ଆଉ 37 କେତେ ହେଲା? 67। ତ ଏଇଟା କେତେ ହେଇଗଲା? 81 ରନ୍ କରିଛି ରିଙ୍କୁ ଏଇ ମ୍ୟାଚ୍, ହେଲା। କେତେ ରନ୍? 81 ରନ୍। ମ୍ୟାଚ୍ 2ରେ ରିଙ୍କୁ କେତେ ବାହାରିଲା? ମ୍ୟାଚ୍ 2 ଯୋଉ ରିଙ୍କୁର କେତେ ବାହାରିଲା? 81 ବାହାରିଲା, ହେଲା। What percent Virat match 3? Virat match 3ରେ କେତେ କରିଛି? 81। ତ 81 ଆଉ 81 ହେଇଛି, ଇଣ୍ଟୁ 100% ମାଗିଛି, ତ କେତେ ହେଲା? 100%, ଅପସନ୍ ଡି। ବୁଝିଗଲା? ଫାଷ୍ଟ ନମ୍ବର ଟିକେ ମତେ ଟିକେ ଭୁଲ ଲାଗିଲା, ତ ଆପଣ ଟିକେ ଚେକ୍ କରିବେ। ତାପରେ ଦେଖ 4 ନମ୍ବର କଣ? Run score by Shubham match 2। Match 2ରେ ଶୁଭମ କେତେ? ଇଜିଲି ବାହାରିବ। ଦେଖ, ଟୋଟାଲ ହଉଛି 290 ତାର, ତ ତିନିଟାର ଦେଇ ଦେଇଛି ତାକୁ, ଏ ତିନିଟାକୁ ପ୍ଲସ୍ କରିକି 290ରେ ମାଇନସ୍ କରିଦେବା। କେତେ ହେଲା? ତିନିଟାର 55 ଗୋଟେରେ, ଆଉ ଗୋଟେରେ 110, ଆଉ ଗୋଟେରେ 88। ତ କେତେ ହେଲା? 1 9 10 15 5, 253 ହେଇଗଲା। ତ 290 ମାଇନସ୍ 253 କେତେ ହେଲା? 37 ହେଇଗଲା। ତ ଏଇଟା କେତେ ହେଇଗଲା? ଶୁଭମର ମ୍ୟାଚ୍ 2 37, 37 ରନ୍ ଆମେ ପାଇଗଲେ ଗୋଟେ। Is what percent more or less score Hardik 4 match? Hardik in match 4, ହାର୍ଦିକର match 4ରେ କେତେ ସ୍କୋର କରିଛି? ହାର୍ଦିକର ମ୍ୟାଚ୍ 1ରେ ଆମର କେତେ? 36 ପାଇଥିଲା ନା, 36 ପାଇଥିଲା। ତ 52, 26 ଆଉ 36 ଦେଖିବା। 114, 50, 48। 48ରୁ କେତେ ମୋର ଲେସ୍ 11, 48 ଇଣ୍ଟୁ 100। 4ରେ କଲେ 4 4 ଦୁଣ 4, 11 25, 12 ଦୁଣ ନାଇଁ। ଏ ହାର୍ଦିକର ଏଇ ମ୍ୟାଚ୍ 1 ଭୁଲ ଅଛି ଟିକେ, ଯୋଉ ବାହାର କଲେ ଆମେ ଫାଷ୍ଟରେ, ଏଇଟା ଟିକେ ମିଷ୍ଟେକ୍ ଅଛି, ହେଲା। ଏଇଟା ଟିକେ ମିଷ୍ଟେକ୍ ଅଛି, ସେଥିପାଇଁ ଏଇଟା ବି ଏଇ କ୍ୱେଶ୍ଚନ ବି ଟିକେ ଡିଫଲ୍ଟ ହେଇଯିବ, ହେଲା। ତ ହାର୍ଦିକର ମ୍ୟାଚ୍ 1 ଟିକେ ଠିକ ସେ ଦେଖିବେ, ହେଲା। ତାପରେ ଶୁଭମର ମ୍ୟାଚ୍ 2 ମୁଁ ବାହାର କରିଦେଇଛି 37, ହେଲା। ଆଉ ହାର୍ଦିକର ମ୍ୟାଚ୍ 1 ଟିକେ ଦେଖିଦେବେ। ଏଇଟା 1 ଯେତେବେଳେ ବାହାରିଯିବ, ତାପରେ ତିନିଟାକୁ ଆଡ୍ କରିକି ମ୍ୟାଚ୍ କୋଉଟା? 4 ବାହାରିଯିବ ଏଇ 182ରୁ ମାଇନସ୍ କରିକି। ତ ମ୍ୟାଚ୍ 4 ବାହାରିଗଲେ କେତେ ପରସେଣ୍ଟ ମୋର ରନ୍ସ 137ରୁ ଦେଖିଦେବେ। ଯେତେବେଳେ ଦେଖି ସାରିଲେ ଏଇଟା, ତାପରେ କେତେ ପରସେଣ୍ଟ ବାହାରିବ ଦେଖିବେ ଏଠି, ହେଲା। ମୁଁ PDF ଦେଲା ବେଳେ କରେକ୍ସନ୍ କରିକି ଦେଇଦେବି ଯଦି ଭୁଲ ଥିବ, ଠିକ ଅଛି। PDFରେ ମୁଁ ଆନ୍ସର ଦେଇଦେବି, ଠିକ ଅଛି, ଚିନ୍ତା କର। ଏଇ କ୍ୱେଶ୍ଚନ କ'ଣ କହିଛି? What is the respective ratio between in 4 match 4 all of them except Hardik? ମାନେ ହାର୍ଦ୍ଦିକକୁ ଛାଡ଼ିକି ବାକି ସମସ୍ତେ ମ୍ୟାଚ୍ 4 କେତେ ରନ୍ ସ୍କୋର କରିଛନ୍ତି? କେତେ ରନ୍ ଦେଖ, 68, 36, 88 ଆଉ 30। କେତେ ରନ୍ ହେଲା? 2 2 13, 13 9 22, 13 9 22, 222 ରନ୍ ହେଲା। ତ 222 ରନ୍ ଯୋଉ ସ୍କୋର କରିଛନ୍ତି, ହେଲା, କ'ଣ କହିଛି? କେତେ ରେସିଓ ହବ କାହାର? ରିଙ୍କୁର ମ୍ୟାଚ୍ 2 3 4। ରିଙ୍କୁର ମ୍ୟାଚ୍ 2 3 4 କେତେ? ମ୍ୟାଚ୍ 2 3 ଆଉ 4 ଦେଖ ବାହାର କରିଥିଲା, କେତେ ବାହାର କରିଥିଲା? ଆମେ ଯୋଉ 3 ନମ୍ବର କ୍ୱେଶ୍ଚନରେ ବାହାର କରିଥିଲା, ଏଇଟା କେତେ ବାହାର କରିଥିଲା? 81 ବାହାରିଥିଲା। ଏଇଟା କେତେ ବାହାରିଥିଲା? 0 ବାହାରିଥିଲା। ତ 81 ଆଉ 30 ଖାଲି ପ୍ଲସ୍ କର, 0 କ'ଣ ପ୍ଲସ୍ କରିବ? ତ 81, 0 ଆଉ କେତେ? 30। ତ କେତେ ହେଲା ଏଇଟା? 1 1 1। ତ ଏ ଦୁଇଟାର ରେସିଓ କେତେ ଆମକୁ ମାଗିଛି? କେତେ ରେସିଓ? 2:1, ହଁ ନା ନାଇଁ? ଏ କଟିବ ନା, 2:1 ହେଇଯିବ। ବୁଝିପାରିଲ? ଏଇ କ୍ୱେଶ୍ଚନ ଟିକେ ଭୁଲ ଅଛି, ଟିକେ ଚେକ୍ କରିବ, ଠିକ ଅଛି। ତ ଏଇଟା DI ର 5ଟା ସରିଲା। ଏବେ ଆମେ ଏରିଥମେଟିକ୍ ଟିକେ ଦେଖିବା, ଠିକ ଅଛି। ଏରିଥମେଟିକ୍ କ'ଣ କହୁଛି ଦେଖ। ଏରିଥମେଟିକ୍ କହୁଛି a person spend 20% of his income on food, ହେଲା। ମୁଁ ଦେଖ ସବୁବେଳେ କହିଛି କି ଇନକମ୍ଟା ସବୁବେଳେ କେତେ? 100 ମାନିବେ। କେତେ ମାନିବେ? 100 ହେଲା। ତ କେତେ ହେଲା? 100 ହେଲା ତାର ଇନକମ୍, ଠିକ ଅଛି। ତ ଫୁଡରେ ସେ କେତେ ଖର୍ଚ୍ଚ କରିଛି? 20%। ଫୁଡରେ କେତେ ଖର୍ଚ୍ଚ କଲା? 20। ଏଇଟା କ'ଣ ଫୁଡରେ ଦେଲା କହିଲା। ତାପରେ 25% rent, 25% of the rest କହିକି ଦେଖ, ଏଇଟା କହି କ'ଣ କହିଛି? ରେଷ୍ଟ ମାନେ 20 ଖର୍ଚ୍ଚ କରିଛି, ରହିଛି କେତେ ତା ପାଖରେ? 80। ମାନେ 80ର ଯୋଉ 25%, 80ର 25% କେତେ ହବ? 1/4। 80ର 25%, 25% ମାନେ କେତେ? 1/4 ନା? ତ 4 ଦୁଣେ ତ କେତେ ହବ? ସେଇ 20। କେତେ ହବ? ସେଇ 20 ହବ ନା ନାହିଁ? କୁଆଡ଼େ ଗଲା? ହଁ, କେତେ ହବ? ସେଇ 20 ହବ, ହେଲା। ତ 20 ହେଲା, ବୁଝିହେଲା? 20। ତ କେତେ ହେଲା 20 ଯୋଉ ଏଇଟା କେତେ? 20 ପୁଣି ହେଇଗଲା। କୋଉଥିରେ ଏଇଟା ଦେଲା? ରେଣ୍ଟରେ। If his income is 40,000, ମାନେ 40,000 ଇନକମ୍ ଦେଇଛି। ଯଦି ଇନକମ୍, ତା କ୍ୱେଶ୍ଚନ କ'ଣ କହୁଛି? 16 ଭ୍ୟାଲୁ ମାନେ 40,000 ହେଲା। ତ ଏବେ କ୍ୱେଶ୍ଚନ କ'ଣ ମାଗିଛି? The amount spend by education is 8,000 ଅଧିକ ହବ ରେଣ୍ଟ। ତ ଦେଖ, 100ର ଭ୍ୟାଲୁ ଆମକୁ କ୍ୱେଶ୍ଚନରେ କେତେ ଦେଲା? 40,000 ଦେଲା। କେତେ? 40,000 ଦେଲା ନା ନାହିଁ? ତ ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଇଗଲା? ଗୋଟେ ୟୁନିଟ୍ର ଭ୍ୟାଲୁ କେତେ ହେଲା? 4000, ସରି, 400, 400, 400 ହେଲା। ତ ଏ ଯୋଉ 20 ୟୁନିଟ୍ର ଭ୍ୟାଲୁ କେତେ ହବ? 20ର ଭ୍ୟାଲୁ କେତେ ହେବ? 20ର ଭ୍ୟାଲୁ କେତେ ହେଲା? 8000, 8000 ହେଲା। ଆଉ ଏଜୁକେସନ ହେଉଛି 8000 ଅଧିକା, ଏଇଟା ରେଣ୍ଟ ବାହାରିଛି 8000। ତ ଏଜୁକେସନ 8000 ଅଧିକା ମାନେ କେତେ ହେଲା? ଏଜୁକେସନ କେତେ ହେଲା? 16,000 ହେଇଗଲା ଏଜୁକେସନ, 16,000 ଏଜୁକେସନ ହେଲା। ତ ଏଜୁକେସନର ମାଗିଛି, ଏଜୁକେସନ କେତେ ହବ? ଅପସନ ବି, 16,000। ବୁଝିହେଲା? ସିମ୍ପଲ ଥିଲା, ଠିକ ଅଛି। ନେକ୍ସଟ 2 ନମ୍ବର କ'ଣ କହିଛି? A train running at a speed of 90 kilometer can cross a pole 12 second. Find the time taken by train to cross 250 meter long platform. ହେଲା, ଦେଖ, ଆମକୁ ଦେଲା ଟ୍ରେନର ସ୍ପିଡ ଦେଇଛି ଆଉ ପୋଲକୁ କ୍ରସ୍ କରୁଛି ଏତିକି ସେକେଣ୍ଡ। ତ ଆମକୁ ଲେନ୍ଥ ଅଫ the train ମିଳିଯିବ। ତ ଲେନ୍ଥ ଅଫ the train କେମିତି ପାଇବା? ଲେନ୍ଥ ଅଫ the train, ତ ଲେନ୍ଥ ଅଫ the train କେମିତି ମିଳିବ? 90 କିଲୋମିଟର ପର ଆୱାର ଅଛି, ଏଇଟା ସେକେଣ୍ଡରେ ଅଛି, ତ ଆମକୁ କିଲୋମିଟର ପର ଆୱାରକୁ ମିଟର ପର ସେକେଣ୍ଡରେ କଲେ କ'ଣ ଆମେ କରୁ? 5/18 ମଲ୍ଟିପ୍ଲାଏ କରିବା ଆଉ 1200 ପୁଣି 12 ସେକେଣ୍ଡ। ତ ଏଇଟା ଆମକୁ ଲେନ୍ଥ ଅଫ୍ the train ମିଳିଯିବ। ତ ଲେନ୍ଥ ଅଫ୍ the train ଏଠି କେତେ ମିଳିବ? ଦେଖ, କାଟିଲେ ଏଇଟା କେତେ ହେଲା? 6ରେ କାଟିଲେ 2, 6ରେ କାଟିଲେ 3, 3ରେ କାଟିଲେ 3 30। ତ କେତେ ହେଲା? 5 ଦୁଣା 10, 300 ମିଟର। ତ ଲେନ୍ଥ ଅଫ୍ the train କେତେ ମିଳିଲା? 300 ମିଟର ମିଳିଗଲା, ଲେନ୍ଥ ଅଫ୍ the train ମିଳିଗଲା। ତ ଏବେ କ'ଣ 250 ମିଟର ଲଙ୍ଗ ପ୍ଲାଟଫର୍ମ କ୍ରସ୍ କରୁଛି। ତ ଯେତେବେଳେ ପ୍ଲାଟଫର୍ମକୁ ଟ୍ରେନ୍ କ୍ରସ୍ କରେ, ପ୍ଲାଟଫର୍ମର ଲେନ୍ଥ ହେଲା ପ୍ଲସ୍ କ'ଣ ହୁଏ? ଟ୍ରେନ୍ର ଲେନ୍ଥ ହୁଏ ନା ନାହିଁ? ଡିଭାଇଡ ବାଇ କ'ଣ ହବ? ଟାଇମ୍ ମାଗିଛି, ଟାଇମ୍ ମାଗିଛି, ତ ଡିଭାଇଡ ବାଇ କ'ଣ? ସ୍ପିଡ। ସ୍ପିଡ କେତେ? ସ୍ପିଡ ତ ସେମ୍ ଅଛି 90 କିଲୋମିଟର। ତ ଯେହେତୁ ଏଇଟା କିଲୋମିଟର ପର ଆୱାର ଅଛି, ଏଇଟା ମିଟରରେ ଅଛି, ତ ଆମେ ଏଇଟାକୁ ମିଟର ପର ସେକେଣ୍ଡରେ କରିଦେବା, 5/18ରେ ପୁଣି ମଲ୍ଟିପ୍ଲାଏ। ତ ଏଇଟା ଯଦି ମଲ୍ଟିପ୍ଲାଏ କଲା କେତେ ହେବ? ଏଇଟା କାଟିଲେ 18 ପଞ୍ଚା 90, ମାନେ କେତେ ହେଇଗଲା? 25, 5 ପଞ୍ଚା 25। ତ ଏଇଟା ଟୋଟାଲ କେତେ ପାଇଲେ ଏବେ? 350, 250 ଆଉ 300 କେତେ ହେଲା? 550 ଡିଭାଇଡ ବାଇ କେତେ? 25। ତ କେତେ ସେକେଣ୍ଡ ହବ? କେତେ ଟାଇମ ହବ? ସେକେଣ୍ଡ ବାହାରିବ ନା। 25 ଦୁଣା 25 ଦୁଣା 22 ସେକେଣ୍ଡ ହେଇଯିବ। ହେଲା, କୋଉଠି ଅଛି? Option C. ବୁଝିହେଲା? ତାପରେ ଦେଖ 3 ନମ୍ବର। 3 ନମ୍ବର ପାର୍ଟନରସିପ ର question. A B enter into a partnership investing 4000 ଆଉ 9000। ହେଲା, ଏ ବି ପାର୍ଟନରସିପ କଲେ ଆଉ 4000 ଆଉ 9000, ମାନେ ଏ ଦେଲା 4000 ଆଉ ବି ଦେଲା 9000। ପିରିୟଡ଼ ଅଫ ଇନଭେଷ୍ଟମେଣ୍ଟ ମାନେ ଟାଇମ ଦେଇଛି। ଏ ଇନଭେଷ୍ଟ କରିଛି କେତେ? 6 ମନ୍ଥ ପାଇଁ। ବି ଇନଭେଷ୍ଟ କରିଛି ୱାଇ ମନ୍ଥ, ମାନେ କେତେ ମନ୍ଥସ୍ ଦେ ଜଣା ନାହିଁ ବି। If the end of the years A receive କରିଛି କେତେ? 2800। ଟୋଟାଲ ପ୍ରଫିଟ କେତେ? 4900, ମାନେ 4900ରୁ କେତେ? 2800। ଏ ଦେଖ, ଟୋଟାଲ ପ୍ରଫିଟ କେତେ? ମୁଁ ଏଠି ଲେଖିଲି ଟୋଟାଲ ପ୍ରଫିଟ କେତେ? 49, ହଁ ନା ନାଇଁ? ତ ଏ ର ଯଦି କେତେ ହେଲା 2800 ଯଦି ଏ ହେଲା, ତ ବି କେତେ ହବ? 2800 ମାଇନସ୍ କର, ଏଠି କେତେ ହବ? ମାଇନସ୍ କଲେ 49 ରୁ 2800 ଯଦି ମାଇନସ୍ କଲେ କେତେ ହବ? 001, 2100। ତ ବି ର ପ୍ରଫିଟ କେତେ ହେଲା? 2100 ହେଇଗଲା ବି ର ପ୍ରଫିଟ। ଏ ର ପ୍ରଫିଟ କେତେ? 2800। ଦି ଜଣଙ୍କର ପ୍ରଫିଟ ମିଳିଗଲା। ତ ଦେଖ, ଏଇଠି ଏ ଯୋଉ ଇନଭେଷ୍ଟ କରିଛି, ଏ ଇନଭେଷ୍ଟ କରିଛି ଆଉ ବି, ତ ଏ ଯୋଉ ଇନଭେଷ୍ଟ କରିଛି କେତେ? 4000। ବି ଇନଭେଷ୍ଟ କରିଛି କେତେ? 9000। ଏ କରିଛି କେତେ ମାସ ପାଇଁ? 6 ମାସ ପାଇଁ ଦେଇଛି। ଆଉ ବି କରିଛି କେତେ? ୱାଇ ମାସ ପାଇଁ। ହେଲା, ଏବେ ଏଇଟା କାଲକୁଲେସନ କଲେ ଏଇ 000 000 କଟିଗଲା। ତ ଆମକୁ ଏବେ ଏଇଟା କ'ଣ ପ୍ରଫିଟ ମିଳିଲା? ପ୍ରଫିଟ ମିଳିଲା ନା ନାହିଁ? ତ ଏ ର ପ୍ରଫିଟ କେତେ ମିଳିଲା? 24, 6 6 4 24। ଆଉ ବି ର ପ୍ରଫିଟ କେତେ ମିଳିଲା? 9Y, 9Y। ତ ୟାର ଆମେ ପ୍ରଫିଟ କେତେ ପାଇଛେ? ଏଇଠି ଭ୍ୟାଲ୍ୟୁରେ କେତେ ପାଇଛି? ଏ ର ପାଇଛି 2800, ମୁଁ 2800, ଆଉ ବି ର ପାଇଛି କେତେ? 2100। ହେଲା, ତ ଏବେ ଏଟାକୁ କାଟିଦିଅ। ଏ କେତେ? 7ରେ ଡାଇରେକ୍ଟ କଟିବ। 7ରେ କଟିଲେ 4, 7ରେ କଟିଲେ 3, ତ 4 3। ଏଇଟା ପୁଣି 3ରେ କଟିଲେ କେତେ ହେଲା? 3 3 9। ତାପରେ ଏଇଟା 4ରେ କଟିଲେ 6, ତାପରେ ଏଇଟା 3ରେ କଟିଲେ ପୁଣି 2। ତାପରେ କ୍ରସ୍ ମଲ୍ଟିପ୍ଲାଏ, ତ y equal to କେତେ ହେଲା? 2 ମନ୍ଥ। ଠିକ ଅଛି, ଅପସନ ଏ। ବୁଝିପାରିଲ? ସିମ୍ପଲ ଥିଲା, କିଛି ନାହିଁ। ଆଉ କ'ଣ, କନସେପ୍ଟ କ୍ଲିୟର ଥିଲେ ସବୁ ଜାଣିବେ। ହେଲା, ତାପରେ ratio of the speed of the boat in still water to that of the stream 4 1। ହେଲା, ମାନେ ବୋଟର ସ୍ପିଡ ଆଉ ଷ୍ଟ୍ରିମର ସ୍ପିଡ। ଦେଖ, ବୋଟର ସ୍ପିଡ କେତେ ଦେଲା? 4 ଦେଲା। ଷ୍ଟ୍ରିମର ସ୍ପିଡ ମାନେ କରେଣ୍ଟ, ସି ମାନେ କରେଣ୍ଟ, କରେଣ୍ଟର ସ୍ପିଡ କେତେ? 1 ଦେଲା। ତ ଡାଉନ ଷ୍ଟ୍ରିମ୍ କ'ଣ ହବ? ଡାଉନ ଷ୍ଟ୍ରିମ୍ କ'ଣ ହୁଏ? ବୋଟ ପ୍ଲସ୍ କରେଣ୍ଟ ହୁଏ। ତ ବୋଟ ପ୍ଲସ୍ କରେଣ୍ଟ କେତେ ହେଲା? 5 ହବ। ଅପଷ୍ଟ୍ରିମ୍ କେତେ ହବ? ସ୍ପିଡ ଏଇଟା ହେଲା, ଏଇଟା ସ୍ପିଡ। ଅପଷ୍ଟ୍ରିମ୍ ସ୍ପିଡ କେତେ ହବ?
Boat minus current. ତ ବୋଟ୍ ମାଇନସ୍ କରେଣ୍ଟ କେତେ ହେଲା? 4ରୁ 1 ଗଲା, 3 ହେଲା। ବୁଝିପାରିଲ? ଏତିକି ବୁଝିହେଲା? ତ ତାପରେ କହିଛି କି if the difference between the upstream and downstream speed 6 kilometer। ଦେଖ, ଡାଉନଷ୍ଟ୍ରିମ୍ ଆଉ ଅପଷ୍ଟ୍ରିମ୍ ସ୍ପିଡର ଡିଫରେନ୍ସ କେତେ? 6 ଦେଲା। ହେଲେ ଏଇଠି ଅଛି 5 ଆଉ ଏଇଠି ଅଛି 3, ଦୁଇ ଭିତରେ ଡିଫରେନ୍ସ କେତେ? 2 ଅଛି। ତ ଏଇ ଯୋଉ 2ର ଭ୍ୟାଲୁ କେତେ ଦେଲା? 6 ଦେଲା। 6 ଦେଇଛି, ତ ଗୋଟେର ଭ୍ୟାଲୁ କେତେ ହେଲା? 3 ହେଲା। ତ ଗୋଟେ ୟୁନିଟର ଭ୍ୟାଲୁ ଯଦି 3 ହେଲା, ତ ଏବେ ଡାଉନଷ୍ଟ୍ରିମ୍ ସ୍ପିଡ କେତେ ହେଇଗଲା? ଏବେ ଡାଉନଷ୍ଟ୍ରିମ୍ ସ୍ପିଡ ଗୋଟେ ଭ୍ୟାଲୁ 3, ଗୋଟେ ୟୁନିଟ, ତ 5ର 15। ଆଉ ଅପଷ୍ଟ୍ରିମ୍ ସ୍ପିଡ କେତେ ହେଇଗଲା? ଅପଷ୍ଟ୍ରିମ୍ ସ୍ପିଡ କେତେ ହେଇଗଲା? 3 ଅଛି ଅପଷ୍ଟ୍ରିମ୍, ତ 3 ଇଣ୍ଟୁ 3 କେତେ ହେଇଗଲା? 9। ତ କ୍ୱେଶ୍ଚନ ଏବେ କ'ଣ ମାଗିଛି? Find the time taken by to cover 60 kilometer downstream। ଦେଖ, 60 କିଲୋମିଟର ଯିବାର ଅଛି, ସ୍ପିଡ କେତେ ବାହାରିଛି? 15 ବାହାରି ଯାଇଛି ପୁରା ଫିକ୍ସଡ। ତ କେତେ ଘଣ୍ଟା ଲାଗିବ? 4 ଆୱାର୍ସ ଲାଗିବ ନା ନାହିଁ? 4 ଘଣ୍ଟା ଲାଗିଲା। ଅପସନ କୋଉଠି? Option D. ବୁଝିପାରିଲ? ତାପରେ ଦେଖ 5 number. A mixture contain milk and water ratio 8:5 ହେଲା। ଗୋଟେ ମିକ୍ସଚରରେ ମିଲ୍କ ଆଉ ୱାଟର ଅଛି କେତେ? 8 ଆଉ 5। ମୁଁ ଏଠି ନେଇଗଲି ମିଲ୍କ ଆଉ ଗୋଟେ ଆଡ଼େ ନେଇଗଲି ୱାଟର। ତ ଏଇଟା କେତେ ଅଛି? 8 ଅଛି। ଏଇଟା କେତେ ଅଛି? 5 ଅଛି। ହେଲା। Such that the quantity of the milk is 56, ମାନେ ମିଲ୍କଟା କେତେ? 56। ତ ଏଇଠି ଆମର ଏଇ ଯୋଉ 8 ର ଭ୍ୟାଲ୍ୟୁ କେତେ ହେଲା? 8 ର ଭ୍ୟାଲ୍ୟୁ କେତେ ହେଲା? 56, 56। 8 ର ଭ୍ୟାଲ୍ୟୁ 56। ଯଦି 8 ର ଭ୍ୟାଲ୍ୟୁ 56 ହେଲା, କେତେ ଗୁଣା ହେଇଛି ଏଇଟା? 7 ଗୁଣା। ତ ୱାଟର କେତେ ହେବ? ସେଇ 7 ଗୁଣା। ତ କେତେ ହେବ ୱାଟର? 35, 35 water, 56 milk, 35 water ବାହାରିଲା ଆମର, ହେଲା। ତ how much should be quantity of the water ratio add to milk and water become 7:6 କହିଛି। ତ ଏବେ ଆମର କହିଛି କ'ଣ, ମାନେ କେତେ ୱାଟର ଆଡ୍ କଲି କହିଛି। ୱାଟର ଆଡ୍ କଲେ ମାନେ ମିଲ୍କ ତ ସେମ୍ ରହିବ। ମୁଁ ଚାହିଁଥିଲେ ରେସିଓରେ ବି କରିଥାନ୍ତେ, ହେଲେ ମୁଁ ଡାଇରେକ୍ଟ କରିଦେଉଛି, ହେଲା। ତ ଏଇଠି ଏବେ ଆମର 56 ମିଳିଯାଇଛି, 56 ମିଳିଛି ମିଲ୍କ ଆଉ 35 ମିଳିଛି ଆମକୁ ୱାଟର। ତ ୱାଟରରେ ଏକ୍ସ ଆଡ୍ କରାହେଲା, ତ ନ୍ୟୁ ରେସିଓ କେତେ ହେଲା? 7 ଆଉ 6 ହେଲା, ହେଲା। ତ ଏଇଠି ଦେଖ, ଏଇଠି କ'ଣ ଏତେ ଯୋଉ ଗୁଣା କରିବା, କ୍ରସ୍ ମଲ୍ଟିପ୍ଲାଏ କରିକି ତ ବହୁତ ଟାଇମ୍ ଯିବ। ତ ଡାଇରେକ୍ଟ କେମିତି କରିବା ଦେଖ। 7ରେ ଏଇଟା କଟୁଛି ନା ନାହିଁ? ଉପର କେତେରେ କଟୁଛି? 8ରେ କଟୁଛି, ମାନେ 8 ଗୁଣା ହଉଛି। କେତେ ଗୁଣା ହଉଛି? 7ର ଯୋଉ 56ଟା ହେଇଛି, 8 ଗୁଣା ହେଇଛି ନା ନାହିଁ? ତ ଉପରେ ଯଦି 8 ଗୁଣା ହେଇଛି, ତଳେ ବି ସେହି 8 ଗୁଣା ହବ, 8 ଗୁଣା ହବ, ହବ ନା ନାହିଁ? ତ 6ରୁ ଯଦି 8 ଗୁଣା କଲେ କେତେ ହୁଏ? 6ରେ ଯଦି 8 ଗୁଣା କଲେ କେତେ ହୁଏ? 48 ହୁଏ। ହେଲେ ଅଛି କେତେ? 35, ଆଉ ଏକ୍ସଟେ ଆଡ୍ କରାହବ। ତ ଯଦି ଟୋଟାଲ ଆମକୁ 48 ଦରକାର, ତ 35 ଅଛି, ତ କେତେ ଆଉ ଦରକାର? 13 ଦରକାର ନା ନାଇଁ ଆଡ୍ କଲେ? ତ ଆନ୍ସର କେତେ ବାହାରିଲା? କେତେ ୱାଟର ଆଡ୍ କରିବ? 13 ଲିଟର ୱାଟର ଆଡ୍ କରିବ, ହେଲା। ଯଦି ଆପଣ ଚାହିଁଥିଲେ ରେସିଓରେ ବି ଡାଇରେକ୍ଟ ହେଇପାରିବ, ହେଲେ ମୁଁ ଟିକେ ବୁଝେଇବା ପାଇଁ ଏମିତି କରିବି, ଠିକ ଅଛି। ଦେନ୍ ଦେଖ 6 ନମ୍ବର ଆଉ ଆରିଥମେଟିକ୍ ଲାଷ୍ଟ କ୍ୱେଶ୍ଚନ, ହେଲା। ଦେନ୍ କାଲି ଆମର ପୁଣି କରିବା, ଠିକ ଅଛି। What will be the time taken by P to cover same distance which Q cover by Q in 5 hours? Ratio of the speed of the speed କେତେ ଦେଲା ଦେଖ, P ଦେଲା ଆଉ Q। Speed ର ରେସିଓ କେତେ ଦେଇଛି? ସ୍ପିଡ ରେସିଓ କେତେ ଦେଇଛି? P ର କେ ଦେଖ, ଓଲଟା ଦେଇ ଦେଇଛି, ଆପଣଙ୍କୁ ମାଇଣ୍ଡ କୁ ବୁଲେଇବା ପାଇଁ ଓଲଟା ଦେଇ ଦେଇଛି। ଦେଖ, P ଟା ହଉଛି 5, ହେଲା, ମନେ ରଖିଥାଅ, ଏପଟେ 5, Q ଟା କେତେ? 6, ଏପଟେ 6, ହେଲା। ତ ସ୍ପିଡ ତ ବାହାରିଗଲା, Q cover କରୁଛି 5 ଆୱାରରେ, ମାନେ Q ର ସ୍ପିଡ କେତେ? 6। ଆଉ ତାହାକୁ ଯଦି ଟାଇମ ଲାଗୁଛି, ଟାଇମ ହେଲା, ଏ ତଳେ ଯଦି କରିଦେଲେ ଏଇଟା କ'ଣ ଡିଷ୍ଟାନ୍ସ ମିଳିଯିବ, କ'ଣ ମଲ୍ଟିପ୍ଲାଏ କରିଦେଲେ ଡିଷ୍ଟାନ୍ସ ମିଳିବ। ତ ଏବେ କ'ଣ କରିବା କହୁଛି। ତ ଏଇଠି ଦେଖ କି ଯଦି Q କେତେ 5 ଆୱାର ଯାଉଛି, ମାନେ 5 ଘଣ୍ଟା, ଏଠି କେତେ ଗଲା? 5 ଘଣ୍ଟା ଗଲା। 5 ଘଣ୍ଟା ଯଦି 5 ସ୍ପିଡରେ ଗଲା, କେତେ କଭର କରିଲା? କେତେ କଲା? 25। କେତେ?
ସରି, Q ନା Q ଦେଲେ Q ଯାଉଛି କେତେ? 5 ଘଣ୍ଟାରେ। ତ କେତେ ଘଣ୍ଟା କଭର, କେତେ ଡିଷ୍ଟାନ୍ସ ଗଲା? 30 ଗଲା। ତ ଡିଷ୍ଟାନ୍ସ ସେମ୍ ଡିଷ୍ଟାନ୍ସ କଭର କରିବ P ମଧ୍ୟ। ଯଦି Q 30 କିଲୋମିଟର ଯିବାକୁ 30 କିଲୋମିଟର ଗଲା, ଟୋଟାଲ ହେଇଗଲା ଆମର 30 କିଲୋମିଟର। ତ ସେହି 30 କିଲୋମିଟର ଏବେ